ଜଗନ୍ନାଥ। ବୁଦ୍ଧି ନ ଦିଶଇ ଘରକୁ, ରାଧାଶ୍ୟାମ ରାଉଳଙ୍କ ଦ୍ୱାରା ରଚିତ। ଆଜ୍ଞା, କଥାରେ ଅଛି, କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏ ଉକ୍ତିର ଅର୍ଥ ହେଲା, ପର ବା ଅନ୍ୟମାନେ ଆପଣଙ୍କ କଥା ଶୁଣୁଥିବା, ବୁଝୁଥିବା ବେଳେ ଘର ଲୋକମାନେ ତାହାକୁ ଠିକ୍ ଭାବରେ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଅନ୍ୟମାନେ ଆପଣଙ୍କୁ ଆଦର୍ଶ ମାର୍ଗଦର୍ଶକ ଭାବେ ଗ୍ରହଣ କରି ଆପଣଙ୍କ କଥାକୁ ଗୁରୁତ୍ୱ ଦେଇ ତାହାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ସହ ଆପଣଙ୍କ ବ୍ୟକ୍ତିତ୍ୱ, ସାଧନା, ପ୍ରତିଭାକୁ ସ୍ୱୀକୃତି ଓ ସମ୍ମାନ ଦେଉଥିବା ବେଳେ ଘର ଲୋକ ଆପଣଙ୍କ କଥାକୁ ଗୁରୁତ୍ୱ ନ ଦେବା ଭାଗ୍ୟର ବିଡ଼ମ୍ବନା ନିଶ୍ଚୟ। ଅନ୍ୟମାନଙ୍କ ପାଖରୁ ଆପଣ ସଫଳତା ସାଉଁଟୁଥିବା କିମ୍ବା ବିଜୟ ହାସଲ କରୁଥିବା ବେଳେ ଘରେ, ପରିବାରରେ, ନିଜ ଲୋକମାନଙ୍କ ପାଖରେ ଆପଣଙ୍କୁ ବିଫଳତା ଓ ପରାଜୟ ବରଣ କରିବାକୁ ପଡ଼ୁଛି। ସ୍ୱଭାବରେ ସଂଯମୀ, ବିନୟୀ, ସମୟାନୁବର୍ତ୍ତୀ, ସତ୍ୟନିଷ୍ଠ, ନୀତିନିଷ୍ଠ, କର୍ତ୍ତବ୍ୟନିଷ୍ଠ ହେବା ଆମେ ଆମ ଗୋସବାପା, ଜେଜେବାପା, ବାପା ଓ ଅନ୍ୟାନ୍ୟ ଗୁରୁଜନଙ୍କ ପାଖରୁ ଶିଖି ଆସିଛୁ। ବଂଶାନୁକ୍ରମିକ ନ୍ୟାୟରେ ଏସବୁ ଭଲ ଗୁଣ। ଉତ୍ତମ ସ୍ୱଭାବ, ଶୃଙ୍ଖଳା, ସଦାଚାର, ସଂସ୍କାରର ଉତ୍ତରାଧିକାରୀ ଆମେ ହୋଇ ଆସୁଥିବା ବେଳେ ଆମର ପରବର୍ତ୍ତୀ ପିଢ଼ି ଏସବୁର କିଛି ଧାର ଧାରନ୍ତି ନାହିଁ। ପାଠ ପଢ଼ି ଉଚ୍ଚଶିକ୍ଷିତ ହେଉଛନ୍ତି ସତ, ସ୍ୱପ୍ନ, ସମ୍ଭାବନା, ସଂଯମତା, ସଚେତନତା, ଲକ୍ଷ୍ୟ, ଯୋଜନା, ସାଧନା, ସୃଜନଶୀଳତା ଏବଂ ସର୍ବୋପରି ପ୍ରତ୍ୟୁତ୍ପନ୍ନମତିତାକୁ ନେଇ ଭବିଷ୍ୟତ ଜୀବନ ଗଢ଼ିବା କ୍ଷେତ୍ରରେ ଏମାନେ ପ୍ରାୟ ଉଦାସୀନ, ବୀତସ୍ପୃହ ହେଉଛନ୍ତି। ଏକ ନିୟନ୍ତ୍ରିତ ଓ କ୍ରିୟାଶୀଳ ଜୀବନ ବିତେଇବାକୁ ଏମାନେ ଆଦୌ ଆଗ୍ରହୀ ନୁହନ୍ତି। ଅଧିକନ୍ତୁ ବେପରୁଆ ଜୀବନ ଜୀଇବାକୁ ଏମାନେ ସତେ ଯେମିତି ଗୋଟାପଣେ ଆଗ୍ରହୀ। ଏବେ ବଂଶାନୁକ୍ରମିକ ସମ୍ପର୍କ ବା ପିଢ଼ି ସମନ୍ୱୟ ରହୁନାହିଁ। ଆମ ପିଢ଼ି କିମ୍ବା ପୂର୍ବ ପିଢ଼ିର ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ପିଢ଼ିର ବ୍ୟକ୍ତିମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସଦାସର୍ବଦା ବ୍ୟସ୍ତ, ବିବ୍ରତ ଓ ଅଧୈର୍ଯ୍ୟ ହେବା ବର୍ତ୍ତମାନ ପିଢ଼ିର ବ୍ୟକ୍ତିଙ୍କର ଅଭ୍ୟାସ। ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ ଏମାନେ ଆଦୌ ଚିନ୍ତିତ ନୁହନ୍ତି। ଦିଗଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ ହୋଇ ଏମାନେ ଭୁଲ ରାସ୍ତାରେ ଚାଲିଛନ୍ତି। ପରକୁ ବା ଅନ୍ୟକୁ କିଛି କହିବା ପୂର୍ବରୁ ନିଜେ ଭାବିବା ଉଚିତ ଯେ ଯାହା ଅନ୍ୟକୁ କହିବାର କଥା ତାହା ଅନ୍ୟ ଦ୍ୱାରା କେତେ ଦୂର ଗ୍ରହଣଯୋଗ୍ୟ ହେବ। କାରଣ ପର ବା ଅନ୍ୟ ଆତ୍ମୀୟ ନୁହନ୍ତି, ସମ୍ପୂର୍ଣ୍ଣ ଅନାତ୍ମୀୟ। ଆତ୍ମୀୟଙ୍କୁ ଯେଉଁ କଥା କହିବା ଦରକାର ତାକୁ ଅନାତ୍ମୀୟଙ୍କୁ କହିବା ଦରକାର ନାହିଁ। ସେହିପରି ଅନାତ୍ମୀୟଙ୍କୁ ଯେଉଁ କଥା କହିବାକୁ ଅଛି ତାକୁ ଆତ୍ମୀୟଙ୍କୁ କହିବା ଅନୁଚିତ। ତେବେ ଅନ୍ୟମାନେ ସମସ୍ତେ ଯେ ଆମ କଥାକୁ ଆଗ୍ରହର ସହ ଶୁଣିବେ କିମ୍ବା ଆମ କଥାକୁ ଭୁଲ ଅର୍ଥରେ ବୁଝିବେ ନାହିଁ, ଏମିତି କିଛି ମାନେ ନାହିଁ। କେହି କେହି ଆମ କଥାକୁ ଓଲଟା ବୁଝି ହୁଏତ ଆମ ବିରୋଧରେ ଶବ୍ଦାସ୍ତ୍ର ପ୍ରୟୋଗ କରିପାରନ୍ତି। ହଁ, ଦେଖ ହୋ, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଅନେକ କ୍ଷେତ୍ରରେ ଦେଖାଯାଏ, ସମାଜରେ ଆମେ ସମ୍ମାନଜନକ ପଦପଦବୀରେ ଥାଇ, ହାତରେ ପ୍ରଶାସନିକ, ଆର୍ଥିକ, ନ୍ୟାୟିକ କ୍ଷମତା ଥାଇ ମଧ୍ୟ ନିଜ ଘରକୁ ଠିକ୍ ଭାବରେ ପରିଚାଳନା ଏବଂ ଘରର ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସୁନ୍ଦର ସମନ୍ୱୟ ରକ୍ଷା କରିବା କ୍ଷେତ୍ରରେ ଆମେ ବିଫଳ ହେଉଛୁ। ଜଣେ ବିଚାରକ, ପ୍ରଶାସକ ଭାବରେ ନାନା ସମସ୍ୟା ଓ ମାମଲାର ସମାଧାନ କରି ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରୁଥିବା ବେଳେ ଆମ ନିଜ ଘରେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କ ପାଖରେ ଆମର ବିଚାର, ନିଷ୍ପତ୍ତି, ଆଦେଶ, ଉପଦେଶ, ପରାମର୍ଶ କାମ କରେ ନାହିଁ। ଭାବି ଦେଖିଲେ ଆମେ ଆମ ଘରେ କେତେ ଅସହାୟ ସତରେ। ଅବଶ୍ୟ ଏକଥା ମଧ୍ୟ ସତ୍ୟ ଯେ ଆମ ଭିତରୁ ଅନେକ ଦୋମୁହାଁ ନୀତିର ଧାରକ, ଛଦ୍ମବେଶୀ ପ୍ରତାରକ ବାହାରେ ସଂସ୍କାରକ, ସମାଜସେବୀ, ବୁଦ୍ଧିଜୀବୀ, ସମ୍ଭ୍ରାନ୍ତ, ସଜ୍ଜନ, ମହାରାଜ, ମାନ୍ୟବର ବୋଲାଉଥିବା ବେଳେ ଘରେ ପ୍ରତୀୟମାନ ହୁଅନ୍ତି ଅସଲ ସ୍ୱରୂପରେ। ସଭାମଞ୍ଚରେ ଆଦର୍ଶ ଘରର ବ୍ୟାଖ୍ୟା କରିବାକୁ ଯାଇ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତରର ବକ୍ତବ୍ୟ ରଖୁଥିବା ବ୍ୟକ୍ତିଙ୍କ ଘରେ ଘଟୁଛି ଅଭାବନୀୟ ଓ ଅପ୍ରୀତିକର ପରିସ୍ଥିତି। ସ୍ନେହ, ଶ୍ରଦ୍ଧା, ସମ୍ମାନ, ପ୍ରେମ, ମମତା ପରିବର୍ତ୍ତେ ଘରେ ପରସ୍ପର ପ୍ରତି ଘୃଣା, ହିଂସା, ଈର୍ଷା, ସନ୍ଦେହ, ବିଦ୍ୱେଷ, ଅସହିଷ୍ଣୁତା ବୃଦ୍ଧି ପାଉଛି। ବାହାରେ କହୁଛନ୍ତି ସୁଖମୟ ଦାମ୍ପତ୍ୟର ସଫଳ ସୂତ୍ର, ଘରେ କିନ୍ତୁ ଦାମ୍ପତ୍ୟରେ ମୁଣ୍ଡ ଟେକୁଛି ସନ୍ଦେହ।
ବିବାଦ ଏବଂ ସୃଷ୍ଟି ହେଉଛି ଝଡ଼, ବିସମ୍ବାଦ। ବାହାରେ ଅନୁଗତ, ସମର୍ଥକ, ପ୍ରଶଂସକମାନଙ୍କ ଗହଣରେ ଚାଲୁଥିବା ବ୍ୟକ୍ତି ନିଜ ଘରେ କିନ୍ତୁ ଅଖୋଜା, ଅଲୋଡ଼ା, କୋଣଠେସା। ବିଡ଼ମ୍ବନା ଓ ହାସ୍ୟାସ୍ପଦର ବିଷୟ ଏହିକି ଯେ ବାହାର ଦୁନିଆରେ ଆମେ ଯେତେ ମାତ୍ରାରେ ଚର୍ଚ୍ଚିତ ବା ଆଦୃତ ହେଉଛୁ, ନିଜ ଘରେ ଘରଲୋକ ଓ ଆତ୍ମୀୟସ୍ୱଜନଙ୍କ ପାଖରେ ସେତେ ମାତ୍ରାରେ ଚର୍ଚ୍ଚିତ, ଆଦୃତ ହୋଇପାରୁନାହୁଁ। କେଉଁଠି ନା କେଉଁଠି ପାରସ୍ପରିକ ସମ୍ପର୍କ, ବୁଝାମଣା, ସ୍ନେହ, ଆଦର, ଭଲପାଇବା ଓ ଭାବ ବିନିମୟ କ୍ଷେତ୍ରରେ ଅଭାବ ରହିଯାଉଛି ପାରିବାରିକ ଜୀବନରେ। ତେବେ ଏ କଥା ସତ୍ୟ ଯେ ପର ବା ଅନ୍ୟମାନେ କଦାପି ଘର ଲୋକ ହୋଇପାରିବେ ନାହିଁ ଏବଂ ଘର ଲୋକଙ୍କୁ କେବେ ପର ଭାବି ହେବ ନାହିଁ। ଅତଏବ ଘରକୁ କହିବା ମନା ନାହିଁ, କିନ୍ତୁ ଘରକୁ ବି ଦେଖିବାକୁ ଅଛି, ସଜାଡ଼ିବାର ଅଛି। ଆଗ ଘର, ତା ପଛକୁ ପର। ନିଜ ଘରକୁ ନ ସଜାଡ଼ି, ନ ସମ୍ଭାଳି ପରକୁ କହିବାର ଅର୍ଥ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ, ନୁହେଁ କି? ଜୟ ଜଗନ୍ନାଥ।